ସୁଧାକର ସାହୁ ମୋ ନାଁ।
ସାର୍, ଆଜି ମୋବାଇଲ ଦୋକାନ ନିଜେ ଆପଣମାନେ ମିଶିକି ଫଙ୍କସନ୍ କରୁଛନ୍ତି, ତ ଆଜି ମୁଖ୍ୟ ଅତିଥି କାହାକୁ ଆଣିବେ?
ମୁଖ୍ୟ ଅତିଥି ମୋ ବାବା ମା'।
ଆଜି କାହିଁକି ଆପଣ ଏମିତି ନେତାମାନେ ଡାକୁଛନ୍ତି, ବଡ଼ ବଡ଼ ଲୋକଙ୍କୁ ଡାକୁଛନ୍ତି, ଆଜି ଆପଣ ବାପା ମାଆଙ୍କୁ ଆଗ ଆଣିଲେ, କ'ଣ ମତ ରଖିବେ? ଆଜିକା ଦୁନିଆରେ ଏଭଳି ସମୟରେ ଆପଣ ବାପା ମାଆଙ୍କୁ ରଖିଲେ, ଖୁସି ମଧ୍ୟ ଅଛନ୍ତି, କ'ଣ?
ଆଜିକାଲି ଯେଉଁ ଜାଗାରେ ମୁଁ ଅଛି ଆଜିକା ଡେଟ୍ରେ, ସେ ହେଉଛି ମୋ ବାବା ମାଆଙ୍କ ଆଶୀର୍ବାଦ। ନେତା ମନ୍ତ୍ରୀ ତ ଆସନ୍ତି, ସେ ଯାଆନ୍ତି, ଓନ୍ଲି ସ୍ୱାର୍ଥ। ମୋ ବାବା ମାଆଙ୍କର କୌଣସି କିଛି ସ୍ୱାର୍ଥ ହିଁ ନାହିଁ। ସେ କେବଳ ଦେଇ ଚାଲିଛନ୍ତି, କିଛି ନେଇନାହାନ୍ତି ଆମଠାରୁ।
ତେଣୁକରି ଆଜି ତାଙ୍କୁ ଖୁସି ଦେବା ପାଇଁ।
ଓନ୍ଲି ଖୁସି ଦେବା ପାଇଁ ହିଁ ସେ ମୋର ଆଜି ହେଉଛନ୍ତି ମୁଖ୍ୟ ଅତିଥି, ସେମାନେ ବାବା ମା ମୋର।
ସାର୍, କ'ଣ କହିବେ ମୋବାଇଲ ବିଷୟରେ? ଲୋକେସନ୍ ଆଉ କେମିତି କ'ଣ ପ୍ରାଇସ୍ ସବୁ ରହୁଛି କ'ଣ?
ଲୋକେସନ୍ ତ ରହୁଛି ବ୍ରାହ୍ମଣଝୋଲ ବଜାର। ବଜାର ନିକଟକୁ ରହୁଛି ସେଣ୍ଟ ଜେଭିୟର ହାଇସ୍କୁଲ, ବ୍ରାହ୍ମଣଝୋଲ ମହାବିଦ୍ୟାଳୟ, ବ୍ରାହ୍ମଣଝୋଲ ହାଇସ୍କୁଲ।
ଅଫର୍ କେମିତି କ'ଣ, କେଉଁ କେଉଁ?
ଅଫର୍ ଆମର ରହୁଛି 8%, 10%, ଏଇସବୁ ମୋବାଇଲ ଉପରେ। ଓପୋ, ଭିଭୋ, ରିଏଲମି, ଆଇଫୋନ୍ ଏଇସବୁ ଫୋନ୍ ଉପଲବ୍ଧ। ତାରି ଉପରେ ଡିସକାଉଣ୍ଟ ରହୁଛି ଏଇସବୁ ଆଉ।
କେତେ ଦିନ ଧରି?
ହଁ, ଡିସକାଉଣ୍ଟ ବର୍ତ୍ତମାନ 10 ଡେଜ୍ ପର୍ଯ୍ୟନ୍ତ ରହିବ।
ଫାଇନାନ୍ସ ସୁବିଧା?
ଫାଇନାନ୍ସର ରହିବ ବାଜାଜ ଫାଇନାନ୍ସ, IFB finance, HDB finance.
ପରିଚୟ ଟିକେ।
ମୁଁ ପ୍ରଭାକର ସାହୁ, ଘର ଏଇ ବ୍ରାହ୍ମଣଝୋଲ।
କ'ଣ କହିବେ, ଆଜି ମୋବାଇଲ ଦୋକାନଟି ଖୋଲା ହେଲା, ନୂଆ ଦୋକାନ, ସବୁ କେତେ ମୋବାଇଲ ଦୋକାନ ଆଉ ସ୍କ୍ରିନ୍ କ'ଣ ସବୁ ରହିଛି?
ମୋବାଇଲ ସେ ୱାନ୍ ପ୍ଲସ୍ ଅଛି, MI ଅଛି, ଭିଭୋ ଅଛି, ଓପୋ ଅଛି, ସାମସଙ୍ଗ, ଏଭ୍ରିଥିଙ୍ଗ।
ଏବେ ତ ପ୍ରାଇସ୍ ସବୁ କେମିତି ରହିବ ଆଉ ସେଲିଂ କେମିତି ଆପଣ କରିବେ? କ'ଣ ଫାଇନାନ୍ସ ସୁବିଧା ଅଛି?
ଆଜ୍ଞା, ଫାଇନାନ୍ସ ସବୁ ସୁବିଧା ଅଛି।
ଏଠି ସବୁ ଲୋକେସନ୍ ସବୁ କ'ଣ ରହିଛି?
ଲୋକେସନ୍ ଏଠି ବ୍ରାହ୍ମଣଝୋଲ ମହାବିଦ୍ୟାଳୟ ଅଛି, ବ୍ରାହ୍ମଣଝୋଲ ସ୍କୁଲ ଅଛି, ସେଣ୍ଟ ଜାଭିୟର ସ୍କୁଲ ମଧ୍ୟ ଅଛି, ବହୁତ ଅଛି ଭଲ।
ଆଜି କିଏ ଆପଣଙ୍କ ଉଦ୍ଘାଟନ କିଏ କରିଥିଲେ? ଆଜି ମୁଖ୍ୟ ଅତିଥି କିଏ ଥିଲେ?
ମୁଖ୍ୟ ଅତିଥି କେହି ନାହାନ୍ତି, ମୋ ବାପା ବୋଉ ମୁଖ୍ୟ ଅତିଥି।
ବାପାଙ୍କ ନାଁ କ'ଣ?
ଆଜ୍ଞା?
ବାପାଙ୍କ ବୋଉଙ୍କ ନାଁ କ'ଣ?
ବାପାଙ୍କ ନାଁ ଅନନ୍ତ ଚରଣ ସାହୁ, ବୋଉ ନାଁ ଗୁନି ସାହୁ।
ଆଜି ବାପା ବୋଉ ଫିତା କାଟିଥିଲେ?
ଆଜ୍ଞା, ବାପା ବୋଉ ଫିତା କାଟିଥିଲେ।
ଆଉ କେତେ ଆପଣ ଖୁସି ଅଛନ୍ତି? ମୋବାଇଲ ଦୋକାନ ନଥିଲା ଆପଣଙ୍କ ଏରିଆରେ, ଆଜି
ନାଇଁ, ବହୁତ ଖୁସି ଅଛି। ମୋବାଇଲ ଦୋକାନ ଯାହା ହେଲେ ନୂଆ ଖୋଲିଛି, ଏରିଆରେ ତ ନଥିଲା, କିନ୍ତୁ ଏ ପ୍ରୟାସଟା କଲୁ, ବହୁତ ଖୁସି ଲାଗୁଛି।
ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ମୁଁ ଏ ଅଞ୍ଚଳର ବାସିନ୍ଦା ଆଉ ସମାଜସେବୀ, ବ୍ରାହ୍ମଣଝୋଲ, ମାନେ ବ୍ରାହ୍ମଣଝୋଲ ଅଞ୍ଚଳର।
ଆଜି ମୋବାଇଲ ଦୋକାନଟି ନୂଆ ଖୋଲା ହେଲା ଆପଣଙ୍କ ବଜାରରେ, କ'ଣ ମତ ରଖିବେ?
ମୋବାଇଲ ଦୋକାନ ଏଠି ନଥିଲା। ଗଙ୍ଗାଧର ମୋବାଇଲ ନାଁରେ ଯେଉଁ ଗୋଟେ ମୋବାଇଲ ଦୋକାନ ଖୋଲାଗଲା, ତା'ର ମାଲିକ ହେଲେ ସୁଧାକର ସାହୁ ଆଉ ପ୍ରଭାକର ସାହୁ। ଏ ବହୁ ମାନେ ତାଙ୍କ ବାପାଙ୍କ ଉଦ୍ୟମରେ ଅନନ୍ତ ଚରଣ ସାହୁ ଏ ଅଞ୍ଚଳର ଜଣେ ପ୍ରଥମ ବ୍ୟବସାୟୀ। ତେଣୁ ଖୋଲିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମେ ଗୋଟେ ଆଇଫୋନ୍ ପାଇଁ କଟକ ଭୁବନେଶ୍ୱର ଯାଉଥିଲୁ, ଆମେ ପିଲା ଖର୍ଚ୍ଚାନ୍ତ ହେଇ ଯାଉଥିଲେ, କିନ୍ତୁ ଆମେ ସେଇ ରେଟ୍ରେ ଏଇ ବ୍ରାହ୍ମଣଝୋଲ ବଜାର ପାଇଥିବାରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଜି ପାଇଁ ସେ ଯେଉଁ 20% ରିବେଟ୍ ରଖିଛନ୍ତି, ଯାହା କଟକ ଭୁବନେଶ୍ୱର ଥିବ, ଆଜି ଦିନ ପାଇଁ 20% ରିବେଟ୍ ଦେଇଛନ୍ତି ଏବଂ ଆମେ ଅତ୍ୟନ୍ତ ଖୁସି। ବ୍ରାହ୍ମଣଝୋଲ ନାଁକୁ ମଧ୍ୟ ବହୁ ଉଚ୍ଚ ଜାଗାକୁ ନେଇଗଲା, ଯେହେତୁ ବ୍ରାହ୍ମଣଝୋଲ ବଜାରରେ ଗୋଟେ ମୋବାଇଲ ଦୋକାନ ଖୋଲିଥିବାରୁ। ଏ ନିଆଳି ନିର୍ବାଚନ ମଣ୍ଡଳୀରେ ବି ଏଭଳି ମୋବାଇଲ ଦୋକାନ ଖୋଲି ନାହିଁ। ଯାହା ନ ମିଳିବ ନିଆଳି ନିର୍ବାଚନ ମଣ୍ଡଳୀରେ, ତାହା ମିଳିବ ବ୍ରାହ୍ମଣଝୋଲ ବଜାରରେ। କିନ୍ତୁ ବ୍ରାହ୍ମଣଝୋଲ ବଜାର ସବୁ ଦୋକାନ ଥିଲା, ଆଉ ଗୋଟେ ମୋବାଇଲ ଦୋକାନ ଖୋଲା ହେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଆଉ ସୁଧାକର ବାବୁଙ୍କୁ, ତାଙ୍କ ପରିବାରକୁ, ଯେ ମୋବାଇଲ ଦୋକାନ କରନ୍ତୁ। ତାଙ୍କର ଯେଉଁ ଆଶା ଅଛି, ଆଉ ଯାହା କରିବାର ଆଶା ପୂରଣ ହେଉ ଏବଂ ଦୋକାନଟି ଭଲ ଚାଲୁ। ଭଗବାନଙ୍କ କୃପାରୁ ତାଙ୍କ ଆଶା ପୂରଣ ହେଉ। ଏ ମୋବାଇଲ ଆମେ ଖୁସିରେ।
ତମ ନାଁ କ'ଣ?
ସୁମିତ।
ଆଜି ଦୋକାନ, ଏ ଦୋକାନଟି କାହାର ଖୋଲା ହେଲା?
ହଁ।
ମୋବାଇଲ ଦୋକାନ କାହାର?
ଆମ ଦାଦାଙ୍କର।
ଦାଦାଙ୍କର। ତମେ ସବୁ କେତେ ଖୁସି ଅଛ ମୋବାଇଲ?
ବହୁତ ଖୁସି।
ତ ସେ ମୋବାଇଲ ଆସିବ, ଖେଳିବ, ମୋବାଇଲ ସବୁ ଦେଖିବ ନା ବିକ୍ରି ହେବ?
ବିକ୍ରି ହବ।
ବିକ୍ରି ହେବ। ତମେ ନବନି ଆଉ?
ନା।
ତମର ମୋବାଇଲ ଅଛି?
ହଁ।
ଗେମ୍ ଖେଳ?
ହଁ।
କୋଉ ଗେମ୍ ଖେଳ? ଗେମ୍ ଖେଳ ନା କ'ଣ ଖେଳ?
ଗେମ୍ ଖେଳ।
ଗେମ୍ ଖେଳ। ଆଉ ଗେମ୍ ଖେଳିବନି ତ ମୋବାଇଲରେ ନୂଆ ଦୋକାନ ଖୋଲା ହେଲା। ଆଚ୍ଛା, ଏଇ ଯୋଉ ଦୋକାନ ଖୋଲା ହେଲା, ତମର କେତେ ଜଣ ଦାଦା, ବାପା, ଦାଦା କେତେ ଜଣ ଅଛନ୍ତି ତମର?
ପାଞ୍ଚ ଜଣ।
ପାଞ୍ଚ ଜଣ। ଆଜି ଫିତା କିଏ କାଟିଲେ ତମର?
ହଁ?
ଫିତା କିଏ କାଟିଲେ?
ଫିତା?
ହଁ, ଦୋକାନ ଭିତରେ ପଶିଲେ, କିଏ କାଟିଲେ ଫିତା?
ଜେଜେମା।
ଜେଜେମା। ଆଉ କିଏ?
ଜେଜେମା।
ଆଉ ତମର ଯୋଉ ପାଖରେ ଅଛନ୍ତି ସେ କିଏ?
ସିଏ ମୋ ଭଉଣୀ।
ଭଉଣୀ। ସେମାନେ ବି ଆଜି ଆସିଛନ୍ତି?
ହଁ।
ସେମାନେ ବି ଆଜି ଆସିଛନ୍ତି। ଆଉ ସାଇଡ଼ରେ ଯୋଉ ଅଛନ୍ତି ସିଏ କିଏ?
ମୋ ଭାଇ।